ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ହେଉଛି ପେଟ୍ରୋଲଟି ଦେଲା କିଏ, ସେ ଯେଉଁ ପେଟ୍ରୋଲ କଲେଜ ଭିତରେ ପେଟ୍ରୋଲ ଆଣିଲା କେମିତି, କଲେଜ ଭିତରକୁ ପେଟ୍ରୋଲଟା ଗଲା କେମିତି, ପ୍ରଥମ ତଦନ୍ତ। ଦ୍ୱିତୀୟ ତଦନ୍ତ, ପ୍ରିନ୍ସିପାଲ ତାକୁ କ'ଣ କହିଛନ୍ତି, ପ୍ରିନ୍ସିପାଲ ତାଙ୍କ ରୁମ୍ରେ ଡାକିକି ତାକୁ କ'ଣ କହିଛନ୍ତି, କ'ଣ ପ୍ରେସରାଇଜ୍ କରିଛନ୍ତି, ସୋ that ସେ she abetment committed to suicide.
ମାନେ ଏଇଟା ହତ୍ୟା କରାହେଇକି କାଳେ ଆତ୍ମହତ୍ୟା?
ନା, ହତ୍ୟା ଆପଣ କେମିତି ହେବ? ହତ୍ୟାଟା ସେ କ'ଣ, ସେ ତ ନିଜେ ସୁଇସାଇଡ୍ କରିଛି, ପବ୍ଲିକଲି ସୁଇସାଇଡ୍ କଲେଜ କ୍ୟାମ୍ପସ୍ ଭିତରେ କରିଛନ୍ତି ବୋଧେ। ସୌମ୍ୟାଶ୍ରୀ କଲେଜ କ୍ୟାମ୍ପସ୍ ଭିତରେ ବୋଧେ ସୁଇସାଇଡ୍ କରିଛି। ଆଉ ସେଇଟା ହତ୍ୟାର ରୂପ କେମିତି? ହତ୍ୟା ପାଇଁ ଯଦି ଆବାଟମେଣ୍ଟ କରାଥିବ, ଇନସିଷ୍ଟ କରାଥିବ, ଫୋର୍ସ କରାଥିବ, ମଜବୁର ହେଇଥିବ ସେ ହତ୍ୟା ସୁଇସାଇଡ୍ କରିବା ପାଇଁ।
ଭାଇ, କ'ଣ କହିବେ? ଆପଣ ଦେଖୁଛନ୍ତି ଗୋଟେ ଛାତ୍ରୀ ମୃତ୍ୟୁ ମାମଲା, ଓଡ଼ିଶା ହଲଚଲ ବର୍ତ୍ତମାନ ବହୁତ ସଙ୍ଗୀନ ମାମଲା।
ଏଇଟା ବହୁତ ବଡ଼ ଦୁଃଖର ବିଷୟ। କାଲି ଆମର ଯେଉଁ ମୃତ୍ୟୁବରଣ କଲେ ଆମର ଜଣେ ଷ୍ଟୁଡେଣ୍ଟ, ମାନେ ଆମ ସୌମ୍ୟାଶ୍ରୀ ବିଶି, ଏବଂ ଆପଣ ତାଙ୍କ ମୃତ୍ୟୁରେ ଆମ ଏଣ୍ଟାୟାର ମିଡ଼ିଆ, ଆମେ ଆପଣମାନେ ସମସ୍ତେ ମର୍ମାହତ। ଗୋଟେ ଝିଅ ତାର ଜୀବନର କିଛି ଦେଖିବା ପୂର୍ବରୁ ସେ ଅଗ୍ନିର ଜୁରେ ଜଳିକି ନଷ୍ଟ ହୋଇଗଲା। ତାକୁ ବହୁତ ପ୍ରୟାସ କରାହେଇଥିଲା ବଞ୍ଚେଇବା ପାଇଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସେଠି ଯାଇକି ତାଙ୍କୁ ହସ୍ପିଟାଲରେ ବହୁତ ପ୍ରକାର ଫାସିଲିଟି କରିଥିଲେ ଏମ୍ସରେ। ପ୍ରେସିଡେଣ୍ଟ ମଧ୍ୟ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଆସିଥିଲେ ଦେଖା କରିବାକୁ ତାଙ୍କୁ। କିନ୍ତୁ ଦୁଃଖଦ ବିଷୟ ଯେଉଁଟାକି ବହୁତ ଚେଷ୍ଟା ସତ୍ତ୍ୱେ ସେ ମୃତ୍ୟୁବରଣ କଲେ। ତେଣୁ ଏଠି କୌଣସି ନା କେଉଁଠି ଗୋଟେ ଆନାଲିସିସ୍ କଲେ ଆପଣ ଯଦି ଦେଖିବେ, ପ୍ରତାପ ଷଡ଼ଙ୍ଗୀ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ଆପଣ ପ୍ରତାପ ଷଡ଼ଙ୍ଗୀଙ୍କର ମିଡ଼ିଆ ରିପୋର୍ଟ ଦେଖିବେ, ପ୍ରତାପ ଷଡ଼ଙ୍ଗୀ କହିବା କଥା, ଯେଉଁଦିନ ଆତ୍ମହତ୍ୟା କରିବା ବେଳକୁ ସେ ଝିଅ ସମ୍ପୂର୍ଣ୍ଣ ଭାବରେ ପ୍ରିନ୍ସିପାଲଙ୍କ କକ୍ଷକୁ ଯାଇଛନ୍ତି ଏବଂ ପ୍ରିନ୍ସିପାଲ ତାଙ୍କୁ କହିଛନ୍ତି, ଯେଉଁ ଅଭିଯୋଗଟି ଆସିଛି, ଯେଉଁ ଇନକ୍ୱାରିଟି ହେଲା ତାଙ୍କର ଇଣ୍ଟରନାଲ କଲେଜ ଇନକ୍ୱାରି, ଯେଉଁ ଇଣ୍ଟରନାଲ କଲେଜ ଇନକ୍ୱାରିରେ କିଛି କମିଟି ଲୋକ ରହିଲେ, ସେମାନେ 60 ଜଣ ଛାତ୍ରଛାତ୍ରୀଙ୍କୁ ପଚାରିଲେ ସମୀର ସାହୁର ଚରିତ୍ର କ'ଣ, ସମୀର ସାର୍ କେମିତିଆ ଲୋକ, ଏବଂ ସେ ଛାତ୍ରଛାତ୍ରୀ ଗୁଡ଼ିକ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି। ସେଇ ଷ୍ଟେଟମେଣ୍ଟକୁ ଭିତ୍ତି କରିକି ପ୍ରିନ୍ସିପାଲ କହିଲେ ସମୀର ସାହୁଙ୍କର କୌଣସି ଦୋଷ ନାହିଁ ଏବଂ ସବୁ ଦୋଷ ତୋରି ଆଡ଼କୁ ଯାଉଛି, ତୁ ତାଙ୍କ ନାଁରେ ମିଛ ଆଲିଗେସନ୍ କରିଛୁ, ତେଣୁ ତୁ ତ ଆଲିଗେସନଟାକୁ ରିଟର୍ନ ନେ, ନହେଲେ ନାହିଁ ତୋ ନାଁରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ କଲେଜ ତରଫରୁ। ତେଣୁ ସେ ଝିଅ କୌଣସି ନା ଗୋଟେ ମାନସିକ ସ୍ତରରେ ଚାପରେ ଥିଲା, ଜଣେ ଡିପ୍ରେସନରେ ଥିଲା। ଜଣେ ଡିପ୍ରେସନ ଲୋକକୁ ସାନ୍ତ୍ୱନା ଦେବା କଥା। ଗୋଟେ ଝିଅ ମାନେ ବହୁତ ସେଣ୍ଟିମେଣ୍ଟାଲ, ଲେଡି ମାନେ normally they are more sentimental than male. ତେଣୁ ସିଏ ଯେଉଁ ସେଣ୍ଟିମେଣ୍ଟାଲ, ତାର ସେଣ୍ଟିମେଣ୍ଟ ହର୍ଟ କରିଛି, ସେ ଗୋଟେ ଡିପ୍ରେସନରେ ଅଛି। ତେଣୁ ସେ କେଉଁଠୁ ନା କେଉଁଠୁ ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ହେଉଛି ପେଟ୍ରୋଲଟି ଦେଲା କିଏ, ସେ ଯେଉଁ ପେଟ୍ରୋଲ କଲେଜ ଭିତରେ ପେଟ୍ରୋଲ ଆଣିଲା କେମିତି, କଲେଜ ଭିତରକୁ ପେଟ୍ରୋଲଟା ଗଲା କେମିତି, ପ୍ରଥମ ତଦନ୍ତ। ଦ୍ୱିତୀୟ ତଦନ୍ତ, ପ୍ରିନ୍ସିପାଲ ତାକୁ କ'ଣ କହିଛନ୍ତି, ପ୍ରିନ୍ସିପାଲ ତାଙ୍କ ରୁମ୍ରେ ଡାକିକି ତାକୁ କ'ଣ କହିଛନ୍ତି, କ'ଣ ପ୍ରେସରାଇଜ୍ କରିଛନ୍ତି, ସୋ that ସେ she abetment committed to suicide.
ମାନେ ଏଇଟା ହତ୍ୟା କରାହେଇକି କାଳେ ଆତ୍ମହତ୍ୟା?
ନା, ହତ୍ୟା ଆପଣ କେମିତି ହେବ? ହତ୍ୟାଟା ସେ କ'ଣ, ସେ ତ ନିଜେ ସୁଇସାଇଡ୍ କରିଛି, ପବ୍ଲିକଲି ସୁଇସାଇଡ୍ କଲେଜ କ୍ୟାମ୍ପସ୍ ଭିତରେ କରିଛନ୍ତି ବୋଧେ। ସୌମ୍ୟାଶ୍ରୀ କଲେଜ କ୍ୟାମ୍ପସ୍ ଭିତରେ ବୋଧେ ସୁଇସାଇଡ୍ କରିଛି। ଆଉ ସେଇଟା ହତ୍ୟାର ରୂପ କେମିତି? ହତ୍ୟା ପାଇଁ ଯଦି ଆବାଟମେଣ୍ଟ କରାଥିବ, ଇନସିଷ୍ଟ କରାଥିବ, ଫୋର୍ସ କରାଥିବ, ମଜବୁର ହେଇଥିବ ସେ ହତ୍ୟା ସୁଇସାଇଡ୍ କରିବା ପାଇଁ।
ଯଦି ଜଣେ ନ୍ୟାୟ ବ୍ୟବସ୍ଥାରୁ ଭରସା ଉଠେଇ ଦଉଛି, ଦେଖୁଛି ତାକୁ ନ୍ୟାୟ ମିଳୁନି, ସେଇଟା ବି ତ ଗୋଟେ ପ୍ରକାର।
ନିଶ୍ଚିନ୍ତ ଭାବରେ। ତେଣୁ ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ତାକୁ ତୁରନ୍ତ ତଦନ୍ତ ପାଇଁ କମିଟି ଗଢ଼ିକି, ଗୋଟେ ହାୟର କମିଟି କରିକି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଦ୍ୱିତୀୟ ବର୍ତ୍ତମାନ ପ୍ରଥମ କଥା ହେଉଛି, ଯେଉଁ ଜିନିଷଟି ବର୍ତ୍ତମାନ ହେଇଛି ତାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ କିଛି ଲୋକ ତାକୁ ମେଣ୍ଟାଲି ହାରାସମେଣ୍ଟ କରିବାଟା ତାର ସେମାନଙ୍କର କମେଣ୍ଟସ୍ ଦେଖାହେଉଛି, ଯାହା ଆମେ ଦେଖୁଥିଲେ। ନିରପେକ୍ଷ ଭାବରେ ଆମେ ଯଦି ଆଲୋଚନା କରିବା, ସୋସିଆଲ ମିଡ଼ିଆରେ ତାକୁ କିଛି ଫ୍ରେଣ୍ଡସ୍ ମାନେ ସେ ଯେତେବେଳେ ଏଇ ଜିନିଷଟା ପୋଷ୍ଟ କରିଛି ତାକୁ ଗାଳିଗୁଲଜ କରିଛନ୍ତି, ଅଭଦ୍ର ଭାଷାରେ ଗାଳି। ଏଗୁଡ଼ାଙ୍କୁ, ଏ ବାନା ଦଳଙ୍କୁ ଯେଉଁଗୁଡ଼ା ଅଭଦ୍ର ଭାଷାରେ ସୋସିଆଲ ମିଡ଼ିଆରେ ଗାଳିଗୁଲଜ କରୁଛନ୍ତି, ତାଙ୍କୁ ତୁରନ୍ତ ଜେଲ୍ ଦେବା କଥା। ସେଇ କେସ୍ରେ ନୁହେଁ, ଯେଉଁମାନେ ମହିଳାମାନଙ୍କୁ ସୋସିଆଲ ମିଡ଼ିଆରେ ଇଏ କରୁଛନ୍ତି, ଓଡ଼ିଶା ପୋଲିସର ନିୟରେଷ୍ଟ କହୁଛି ସେ ଫେସବୁକ୍ ଆଇଡ଼ିଟା କେଉଁ ଲୋକାଲ ବିଲଙ୍ଗ କରୁଛି, କେଉଁ ଏରିଆକୁ, ଏବଂ ସେଇ ଏରିଆରୁ ସେ ଲୋକକୁ ଉଠେଇକି ଥାନାରେ ଜାଣିବା କଥା। ସୋସିଆଲ ମିଡ଼ିଆରେ you can't post any bad things. ଆପଣ ଏଗ୍ରି କରୁଛନ୍ତି ପ୍ରଥମେ ଫେସବୁକ୍ରେ, ଆପଣ ଆପ୍ଟା ଓପନ୍ କଲାବେଳକୁ ଆପଣ ଫେସବୁକ୍ରେ ଏଗ୍ରି କରୁଛନ୍ତି, "I agree on that particular point." ତାପରେ ଆପଣ ସେ ସାଇଟ୍କୁ ଖୋଲୁଛନ୍ତି, ୟୁଟ୍ୟୁବ୍ ହଉ ଫେସବୁକ୍ ହଉ। କମେଣ୍ଟରେ ଯେତେବେଳେ ୟୁଟ୍ୟୁବରେ ଦେଉଛନ୍ତି, ସେଥିରେ ଲେଖା ଅଛି "Comment must be respectful." ତମେ ଶଳା ମା ଭଉଣୀ ନେଇ ଗାଳିଗୁଲଜ କରିବ? ଆଉ ଏ ଓଡ଼ିଶାରେ ବେଶୀ ହେଉଛି ବାନା ଦଳଙ୍କର। ଏଗୁଡ଼ାଙ୍କୁ ପ୍ରଥମେ ସୋସିଆଲ ମିଡ଼ିଆରୁ 10 20 ଟାଙ୍କୁ ଆଗେ ଭିତରେ ମାଡ଼ିବା ଦରକାର। ଯଦି ସେଇ ସୋସିଆଲ ମିଡ଼ିଆରୁ ଇନସିଷ୍ଟ ହେଇକି, ମିସଲିଡ୍ ହେଇକି ସେ ଝିଅଟି ଆଜି ସୁଇସାଇଡ୍ କରିଛି। ଆଉ ଦ୍ୱିତୀୟ କଥା ହେଲା, ତଦନ୍ତ ପ୍ରଥମ କଥା ହେବା ଦରକାର ଯେ ଇଏ ସେ ସୁଇସାଇଡ୍ କରିବା ପ୍ରିନ୍ସିପାଲ ତାକୁ କ'ଣ କହିଲେ। ଯାହା ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି, ପ୍ରିନ୍ସିପାଲ ତାକୁ କହିଛନ୍ତି, ଫୋର୍ସ କରିଛନ୍ତି ଏଫଆଇଆର୍ ୱିଡ୍ର କରିବାକୁ, କେସ୍ ୱିଡ୍ର କରିବାକୁ। ନମ୍ବର 2 ହେଲା, ସମୀର ସାହୁ ସହିତ ତାର କ'ଣ ରିଲେସନ୍ ଥିଲା, ସମୀର ସାହୁ ତାକୁ ସେକ୍ସୁଆଲି ଆବ୍ୟୁଜ୍ କରିଛି କି ନାହିଁ। ନମ୍ବର 3 ହେଲା, ପୋଲିସ ଏତଲାକୁ ନେଇକି କ'ଣ କରିଛି ଏବଂ ପୋଲିସ କେତେ ଦୂର ସାନ୍ତ୍ୱନାମୂଳକ ଦେଇଛି, କେତେ ଦୂର ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିଛି ପୀଡ଼ିତାଙ୍କୁ ମୃତ୍ୟୁ ପୂର୍ବରୁ। ନମ୍ବର 4, ମୃତ୍ୟୁ ହେଲା ବେଳକୁ ପେଟ୍ରୋଲ ଆସିଲା କେଉଁଠୁ କଲେଜକୁ?
ପେଟ୍ରୋଲ କଲେଜ ଭିତରକୁ କେମିତି ଆସିଲା? କଲେଜ ଆସପାସରେ କିଛି ପେଟ୍ରୋଲ ବିକ୍ରି ହେଉଛି ଖୋଲାରେ, ନା ସେ ଝିଅ ଆଗରୁ ପେଟ୍ରୋଲ ଧରିକି ଆସିଥିଲେ, ଏମିତି ପ୍ରିନ୍ସିପାଲଙ୍କ ରୁମ୍ରୁ ବାହାରିଲା ପରେ ହଠାତ୍ ଢାଳି ହେଇକି ନିଆଁ ଲଗେଇଦେଲେ? ନମ୍ବର 4, ପେଟ୍ରୋଲ ନିଆଁ ଲଗାଇଲା ବେଳେ କେଉଁମାନେ ଥିଲେ ଏବଂ ନିଆଁ ଲଗାଇଲା ବେଳକୁ ତାଙ୍କର ରିଆକ୍ସନ୍ କ'ଣ ଥିଲା? ପେଟ୍ରୋଲ ସେ ଢାଳି ହେଲା ବେଳକୁ ସେଠି ଯେଉଁ ଷ୍ଟୁଡେଣ୍ଟ ମାନେ, ଗୋଟେ କଲେଜ ଭିତରେ ଶହ ଶହ ଷ୍ଟୁଡେଣ୍ଟ ଅଛନ୍ତି, ଜଣେ ଝିଅ ପେଟ୍ରୋଲ ଢାଳିକି 95% ଡ୍ୟାମେଜ୍ ହେଇଯାଉଛି, ତା ଦେହରେ ଅନ୍ୟ ଷ୍ଟୁଡେଣ୍ଟ ମାନେ ହୋପଲେସଲି ରହୁଛନ୍ତି। ଏବଂ ନମ୍ବର 4, ପେଟ୍ରୋଲ ଢାଳି ହେଲା ପରେ ଇମିଡ଼ିଏଟ୍ କେଉଁଠି ଇନଷ୍ଟାଣ୍ଟଲି ତାଙ୍କୁ କ'ଣ କେତେ ଦୂର ହସ୍ପିଟାଲିଟି କରାହେଇଛି, କେଉଁ ହସ୍ପିଟାଲକୁ ପଠା ହେଇଛି, ସେ ହସ୍ପିଟାଲରେ କ'ଣ କ'ଣ ସବୁ ତାଙ୍କର ମାନେ ଟ୍ରିଟମେଣ୍ଟ ହେଇଛି, ଏମ୍ସ ଆସିବା ପୂର୍ବରୁ ତାଙ୍କର ପ୍ରି ଟ୍ରିଟମେଣ୍ଟ କ'ଣ ଥିଲା, ନା ତାଙ୍କୁ ବହୁତ ଲେଟ୍ କରିକି ହସ୍ପିଟାଲକୁ ନିଆଗଲା, କଲେଜ ଭିତରେ ରଖିକି ଝଡ଼ା ଫୁଙ୍କା କରିକି ଇଏ କରିକି ତାପରେ ଘଣ୍ଟା 2 ଘଣ୍ଟା ଛାଡ଼ିକି ନେଲେ? ଯେତେବେଳେ 95% ଡ୍ୟାମେଜ୍ ହେଇଛି, ଆପଣ ଇନଷ୍ଟାଣ୍ଟଲି ଯଦି ନ ନେବେ, ସେ ସାଙ୍ଗେ ସାଙ୍ଗେ ଇଏ ହେଇଯିବ ନା। ତେଣୁ ସେତେବେଳେ ଇନଷ୍ଟାଣ୍ଟଲି ତାଙ୍କୁ ହସ୍ପିଟାଲିଟି କରାହେଇଛି, ମେଡ଼ିକାଲ ଫାସିଲିଟି ଦିଆହେଇଛି, ନା ତାଙ୍କୁ କିଛି ସମୟ କଲେଜରେ ରଖିକି ନିଆହେଇଛି? ଏଇସବୁ ଜିନିଷ ଗୁଡ଼ା ଯଦି ଗୁରୁତର ସହ ଅନୁଧ୍ୟାନ କରାଯିବ, ଇଣ୍ଟରୋଗେସନ୍ କରାଯିବ, ଇନଭେଷ୍ଟିଗେସନ୍ କରାଯିବ, ଦେନ୍ ନିଶ୍ଚିତ ଭାବରେ ଜଣାପଡ଼ିବ ପ୍ରକୃତ ସତ୍ୟାସତ୍ୟ କ'ଣ। ଏବଂ ଆଉ ଗୋଟେ କଥା ଏ ଶିକ୍ଷକମାନେ ମନେ ରଖିବା ଦରକାର, ଏମାନେ ଯଦି ଏଇଭଳିଆ କୁତ୍ସିତ ପରମ୍ପରା ଜନ୍ମ ନେବେ, ଆଗାମୀ ଦିନରେ ଶିକ୍ଷକମାନଙ୍କୁ ଷ୍ଟୁଡେଣ୍ଟ ୟୁନିୟନ ଏବଂ ଷ୍ଟୁଡେଣ୍ଟମାନେ ରାସ୍ତାରେ ଚପଲରେ ପିଟିବେ। This is the fact. ଯଦି ଶିକ୍ଷକମାନେ ଏଭଳିଆ, ଯଦି ଶିକ୍ଷକ ଆଉ ଷ୍ଟୁଡେଣ୍ଟ ଭିତରେ ଏଭଳିଆ କୁତ୍ସିତ ପରମ୍ପରା, ଯଦି ଶିକ୍ଷକ ଷ୍ଟୁଡେଣ୍ଟକୁ ସେକ୍ସୁଆଲି ଆସଲ୍ଟ କରିବ, ଦେନ୍ ଏଇଟା ଗୋଟେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଗୋଟେ ବିକୃତ ପରମ୍ପରା ଜନ୍ମ ନେବ। ତେଣୁ ଶିକ୍ଷକମାନେ ମଧ୍ୟ ଏଇଟା ଜାଣି ରଖିବା ଦରକାର, ଯଦି ଏଇଟା ସତ୍ୟ ହୋଇଥାଏ। ଧନ୍ୟବାଦ।